ସାନ୍ତଙ୍କର ଆଜି ପବିତ୍ର ଦିବସ ଅଟେ। ମହାଧର୍ମ ମାସ କାର୍ତ୍ତିକ ମାସର ଆଜି ଅନ୍ତିମ ଦିବସ। ଆଜି ଚତୁର୍ଦ୍ଦଶୀ, ଆଜି ପବିତ୍ର ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ, ଭଗବାନ କଳ୍ପବୃକ୍ଷଙ୍କର ଆବିର୍ଭାବ ଉତ୍ସବ। ମହାପ୍ରଭୁଙ୍କର ପଞ୍ଚକ ବ୍ରତର ଆଜି ଚତୁର୍ଥ ଦିବସ। ସମସ୍ତ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ବ୍ୟାକୁଳ ମନରେ ଆନନ୍ଦର ଉଲ୍ଲାସର ସହିତ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ପ୍ରଭୁଙ୍କୁ ଯାଇ ସେ ଅପୂର୍ବ ନେତ୍ରଧାରୀ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ମଣୁଛନ୍ତି, ଜୀବନକୁ ଧନ୍ୟ ମନୁ କରୁଛନ୍ତି। ଏବଂ ଏପଟେ ମହାପ୍ରଭୁଙ୍କର ପାଳିଆ ସେବକ ସିଙ୍ଗାରୀ ପୁଷ୍ପାଳକ ଗଣମାନେ ମହାପ୍ରଭୁଙ୍କର ଆଜି ପଞ୍ଚକର ଚତୁର୍ଥ ଦିବସର ଡାଳିକିଆ ବେଶ ଏବଂ ତଥା ନୃସିଂହ ଲକ୍ଷ୍ମୀ ନୃସିଂହ ବେଶ ନାମରେ କଥିତ ଏ ଡାଳିକିଆ ବେଶ ଅପୂର୍ବ ବେଶ ଅଟେ। ସିଙ୍ଗାରୀମାନେ ସୁନ୍ଦର ଭାବରେ ମୁହାଟି ପକାଇ ଶ୍ରୀ ଭଣ୍ଡାର ଘରୁ ସୁବର୍ଣ୍ଣ ଶ୍ରୀପୟର ଶ୍ରୀଭୁଜ କୁଣ୍ଡଳ ଚନ୍ଦ୍ର ସୂର୍ଯ୍ୟ ହରିଣାମାଳା ଭାଡ଼ାମାଳା ପଦକମାଳା ଚିତା ଏବଂ ମହାପ୍ରଭୁ ସୁନ୍ଦର ଭାବରେ ଡାଳରେ ଗୋଟିଏ ଗୋଟିଏ ଫୁଲ ଲାଗିଥିବାର ଯେଉଁ ଅପୂର୍ବ ବିଚାରଧାରା, ଏଇ ଡାଳକିଆ ବେଶରେ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଏଇ ପବିତ୍ର ବୈକୁଣ୍ଠ
ଏ ବେଶର ତତ୍ତ୍ୱ କ'ଣ? ଏ ବେଶର ମାହାତ୍ମ୍ୟ କ'ଣ?
ଆପଣ ଦେଖନ୍ତୁ, ପଞ୍ଚକ ପଞ୍ଚମ 5 ଦିନ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଞ୍ଚ ଗୋଟି ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ବାମନ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ, ଚତୁର୍ଦ୍ଦଶୀରେ ଡାଳିକିଆ ବେଶ। ଲକ୍ଷ୍ମୀନାରାୟଣ, ବାମନ ଏବଂ ତ୍ରିବିକ୍ରମ, ନୃସିଂହ ପରମେଶ୍ୱରଙ୍କୁ ଉପାସନା ହେଉଛି ଏ ପଞ୍ଚକ 5 ଦିନର ବିଶେଷତ୍ୱ ଅଟେ। ଏହି ପଞ୍ଚକ 5 ଦିନ ଦିବସରେ ହିଁ ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ 5 ଦିନରେ 5 ପ୍ରକାର ରୂପରେ ପ୍ରକଟ ହୋଇ ସେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ ସେ ଅନେକ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ ନୀଳାବିଧୃତ କଳେବର ଦେବ ମାନବେ ଅଗୋଚର। ଭାଗବତ କଥାକାର ଅତିବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି ସେଇ ନୃସିଂହଙ୍କର ବିଭୁ ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ, ଯାହାକି ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ସହସ୍ର ନାମ ଗୋପାଳ ସହସ୍ର ନାମରେ। ତେଣୁ ସେଇ ନାରସିଂହ ବପୁକୁ ଆଜି ଧାରଣ କରିଛନ୍ତି ମହାପ୍ରଭୁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଯଜ୍ଞ କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ନୀଳମାଧବଙ୍କୁ ଦର୍ଶନ ନ କରିକିରି ଅତ୍ୟନ୍ତ ମ୍ରିୟମାଣ ଥିଲେ। ସେତିକିବେଳେ ଉଗ୍ର ନୃସିଂହ ରୂପରେ ମହାପ୍ରଭୁ ଯେତେବେଳେ ଦର୍ଶନ ଦେଇଥିଲେ, ତାଙ୍କର ତେଜକୁ କେହି ସମ୍ଭାଳି ପାରିନଥିଲେ, ଦେବତାମାନେ ମଧ୍ୟ ସମ୍ଭାଳି ପାରିନଥିଲେ। ସେତିକିବେଳେ ମା ଜଗତଜନନୀ ଲକ୍ଷ୍ମୀଙ୍କୁ ପ୍ରେରଣ କରାଯାଇଥିଲା ତାଙ୍କ ନିକଟକୁ ଏବଂ ସେ ପାନ ଖଣ୍ଡିଏ ଦେଇକରି ମହାପ୍ରଭୁଙ୍କୁ ଶାନ୍ତ କରିବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେଥିରେ ମଧ୍ୟ ମହାପ୍ରଭୁ ଶାନ୍ତ ହୋଇନଥିଲେ ଏବଂ ଭକ୍ତ ପ୍ରହ୍ଲାଦ ଆସିକରି ଶାନ୍ତ କରିଥିଲେ ବୋଲି ପ୍ରବାଦ ରହିଛି। ତେଣୁ ସେଇ ବେଶକୁ ମହାପ୍ରଭୁ ଧାରଣ କରୁଛନ୍ତି। ଲକ୍ଷ୍ମୀଙ୍କ ଜଗମୋହନରେ ସେ ବେଶ ଅତି କମନୀୟ ରୂପ ଲକ୍ଷ୍ମୀ ନୃସିଂହ ବେଶ। ଆଉ ଗୋଟିଏ କଥା ବି ମନେ ପଡୁଛି, ବଡ଼ ଠାକୁର ବା ଅନନ୍ତ ଫଣୀ ଯିଏ ବର୍ତ୍ତମାନ ନାଗ, ଅନନ୍ତ ନାଗ, ସିଏ ବସିଛନ୍ତି ପଦ୍ମାସନରେ, ତାଙ୍କ କୋଳରେ ମହାପ୍ରଭୁ ନିଜେ ନୃସିଂହଙ୍କର ଅବୟବ ଧାରଣ କରିକିରି ଉପବେଶନ କରିଛନ୍ତି ଏବଂ ଜାନୁ ପ୍ରଦେଶରେ ମହାଲକ୍ଷ୍ମୀ ଜଗତଜନନୀଙ୍କୁ ସେ ଧାରଣ କରିଛନ୍ତି। ତେଣୁ ପଞ୍ଚୁକରେ ଦୁଇଟି ଦିନ ଲକ୍ଷ୍ମୀଙ୍କ ନାମ ସହିତ ଅଙ୍ଗୀକାର, ଗୋଟେ ହେଉଛି ଲକ୍ଷ୍ମୀ ନାରାୟଣ ବେଶ, ଆଉ ଗୋଟେ ହେଉଛି ଲକ୍ଷ୍ମୀ ନୃସିଂହ ବେଶ, ଯୋଉଟାକି ଆଜି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ସେ ବେଶକୁ ଧାରଣ କରିଛନ୍ତି। ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ଇଏ କମନୀୟ ବେଶକୁ ଯିଏ ଦର୍ଶନ କରିବେ, ସବୁବେଳେ ତ ମହାପ୍ରଭୁ ସୁବର୍ଣ୍ଣ ବେଶ ହୁଅନ୍ତି, ଆଜି ମଧ୍ୟ ସୁନା ବେଶ ହେଇଛନ୍ତି। କିନ୍ତୁ ସୁନା ବେଶର ପାର୍ଥକ୍ୟ ହେଉଛି ଅନେକ ପ୍ରକାର ମହଣ ମହଣ ସୁନା ଭିତରେ ମହାପ୍ରଭୁଙ୍କର ଅପୂର୍ବ ଯେଉଁ ସୁନା କିରୀଟି, ସେ କିରୀଟି ଲଗେଇ ନଥାନ୍ତି। ଆଜି ଡାଳ ପତ୍ର ଆକାରରେ ଶୋଭା ପାଇଥାଏ ତ୍ରିମୁଣ୍ଡିରେ, ଗଦି ଏବଂ କପଡ଼ା ଭେଲଭେଟ କଳା ରଙ୍ଗର କପଡ଼ା ଦିହରେ ସୁବର୍ଣ୍ଣର ଡାଳି ଫୁଲ ଇତ୍ୟାଦି ଶୋଭା ପାଇଥାଏ। ତେଣୁ ଆଜି ବେଶର ନାମ ମଧ୍ୟ ଲକ୍ଷ୍ମୀ ନୃସିଂହ ବେଶ ସହିତ ଆଜି ଡାଳିକିଆ ବେଶ ବୋଲି ମଧ୍ୟ କୁହାଯାଏ। ଆଉ ଏହି ବେଶକୁ ଦର୍ଶନ କରିବା ଦ୍ୱାରା ଲକ୍ଷ୍ମୀ ନୃସିଂହ ମମଦେହ କରାବଲମ୍ବମ ଯେଉଁ ପ୍ରାର୍ଥନା ଅଛି, ଶାରୀରିକ ସମସ୍ତ ପ୍ରକାର ତ୍ରିତାପ ଜନିତ ପୀଡ଼ା ଗୁଡ଼ିକ ସବୁ ମହାପ୍ରଭୁ ହରଣ କରନ୍ତି।
ଆଜି କେଦାର ଗୌରୀଙ୍କ ବ୍ରତ ପୂର୍ଣ୍ଣିମା ଥିବ ଗୋଟେ ଦିନ କାର୍ତ୍ତିକ ମାସରେ ହୁଏ ପ୍ରତିବର୍ଷ। ଏଇ ସବୁ ଫଳମୂଳି ବ୍ରତ ଗୁଆ ହରିଡ଼ା ସବୁ ରଖିକିରି ଗଛ ରଖି, ଧାନ ଗଛ ରଖି, ଶିଳ ଗୁଡ଼ା ରଖି ପୂଜା କରୁ। ହଁ, ପୂଜା କରୁ। ଫଳମୂଳି ଯାହା ଭାଗ୍ୟରେ ଯାହା ଅଛି ଆଣିକିରି ଠାକୁରଙ୍କୁ ରଖିକିରି ପ୍ରତିବର୍ଷ ପୂଜା କରୁ। କେଣ୍ଡା ଆଙ୍କୁକୁ ରଖି, ଆଙ୍କୁକୁ କେଦାର ଗୌରୀ ନାଁରେ ଇଏରେ ତାଙ୍କ ନାମରେ ରୂପୀ ରଖି ସବୁ ବ୍ରତ ଗୁଆ ସବୁ ରଖି ଭୋଗ ରାଗ।
ଆଜି ଆମର ଉପାସ ବ୍ରତ କାର୍ତ୍ତିକ ମାସ ପୂର୍ଣ୍ଣମୀ ଥିବ ଦିନଟା ସେଉ କଦଳୀ କମଳା ଅଙ୍ଗୁର ସବୁ ପୂଜା ହେବ। ବଟ ଗଛ ମୂଳେ ଠାକୁରକୁ ମହାଦେବକୁ ମୁଣ୍ଡିଆ ମାରିବୁ, ଦର୍ଶନ କରିବୁ, ପୂଜା ସରିଲେ ଯିବୁ, ଜଗାକୁ ଦର୍ଶନ କରିବୁ। କରୋନା ସକାଶେ ଦର୍ଶନ କରିନୁ, ମୁଣ୍ଡିଆ ମାରିକି ଯିବୁ। ଆଉ 2 ବର୍ଷ ହେଲା ଜଗାକୁ ଦେଖିନୁ, ଆଜି ଦେଖିବୁ।